ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଫ୍ରେଶ୍ ନ୍ୟୁ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, କିଛି ଦିନ ଭିଡ଼ିଓଟା ଆସିପାରୁନଥିଲା, କିନ୍ତୁ ମୁଁ ଟିକେ ବ୍ୟସ୍ତରେ ଥିଲି। ଆଉ ବାକି ଗୋଟେ ଏମିତି ଗୋଟେ ଜିନିଷ ହେଇଥିଲା, ମୋବାଇଲରେ ଟିକେ ଏଡ଼ିଟିଂ କରିବାକୁ ଅସୁବିଧା ହେଉଥିଲା। ତ ପୁଣି ଭିଡ଼ିଓ ଆସିବ ଏଥର। ତ ଯେତେ ଦିନ ଆସିପାରୁନି ତା ପାଇଁ ସରି। ତ ପୁଣି ଲଗାତାର ଭିଡ଼ିଓ ଆସିବ। ତ ଆକ୍ଚୁଆଲି ଆଜି ବି ଲେଟ୍ ହେଇଗଲା ଭିଡ଼ିଓ ଆରମ୍ଭ କରିବା ପାଇଁ, ସୁଟ୍ କରିବା ପାଇଁ ଆରମ୍ଭ ହେଇଯାଇଛି, ମାନେ ଲେଟ୍ ହେଇଯାଇଛି ମୋର। ତ ଏବେ ଯିବା। ଏବେ ତ ଟାଇମ୍ ଆସି ହେଲାଣି 5ଟା ହେଇଗଲାଣି ଅଲରେଡ଼ି। ତ ଏବେ ଆମେ ବାହାରିବୁ ସାଇ ମନ୍ଦିର। ତ ଆକ୍ଚୁଆଲି ଘରକୁ ଆସିଛନ୍ତି ଦେଇ ଆଉ ଭିଣେଇ ଆସିଛନ୍ତି, ଭଉଣୀ ଭିଣେଇ ଆସିଛନ୍ତି। ତ ତାଙ୍କୁ ନେଇକି ଯିବି ସାଇ ମନ୍ଦିର, ଯେଉଁଟାକି କୁଜଙ୍ଗରେ ଅଛି, କୁଜଙ୍ଗ ସନ୍ତରାରେ। ତ ଆସନ୍ତୁ ସାଇ ମନ୍ଦିର ଯିବା। ଆଜି ଟିକେ ସନ୍ଧ୍ୟାବେଳେ ଦର୍ଶନ କରିବା, ଆଉ ଯଦି କିଛି ବାଟରେ କିଛି ଥୋଡ଼ା ବହୁତ ଖିଆପିଆ ହେଇଗଲା ହେଇଯିବ, ତାହେଲେ ଘରକୁ ଆସିବା। ଆଉ ଆସନ୍ତୁ ଆସନ୍ତୁ, ଏବେ ଯିବା ମନ୍ଦିରକୁ। ଆଉ ମନ୍ଦିରକୁ ଯାଇ ବାବାଙ୍କ ଆଳତି ଦେଖିବା, ଆଉ ଦେଖି ସାରି ଘରକୁ ଫେରିବା। ଆଉ ଆସନ୍ତୁ ଯିବା ସାଇ ମନ୍ଦିର ଯିବା, ଲେଟ୍ ବି ହେଇଗଲାଣି, ବାହାରିବା। ଆଉ ଏବେ ମନ୍ଦିରରେ ଆଳତି ସରିଯାଇଛି, ଏବେ ଘରକୁ ଯିବା। ଆସନ୍ତୁ, ମନ୍ଦିର ତ ଆପଣ ଦେଖିଲେ, ଆଳତି ଦେଖିଲେ, ଏବେ ଘରକୁ ଯିବା, ଘରେ ଯାଇ କଥା ହେବା। ଆଉ ତମ ଚ୍ୟାନେଲ୍ ନାଁ କ'ଣ? ସନ୍ତୋଷ ନାୟକ?
ନାୟକ।
ନାଇଁ ନାଇଁ, ପାରାଦୀପ ଯିବା। ପିଆଜ ବେଶୀ ପକେଇବା।
ଭାଇଙ୍କ ନାଁ ପଚାରିବି ଏକାଥରେ। ଭାଇଙ୍କ ନାଁ ପଚାରିବି ଏକାଥରେ ନେଇଥାନ୍ତି। ଏ ଲୋକ ଆସି ଏଠି ଖାଇକି ଦିଏ ଚାଟ।
ଏବେ ଆସିଯାଇଛି ଚାଟ୍, ଦେଖିବା ଟେଷ୍ଟ କରିବା। ତ ସପିଂ ସରିଯାଇଛି,
ପଚାର, ସେ ଖାଇବେନି, ପଚାର।
ମନ୍ଦିରରେ ଦର୍ଶନ କଲୁ, କରିକି ଆସିକି ସପିଂ ଟିକେ ଥିଲା, ସପିଂ କଲୁ, କାମ ସବୁ ସରିଗଲା। ତ କୁଜଙ୍ଗ ବଜାରରେ ଏଇଠି ଭାଇ ଏଇଟା ଚାଟ୍ ବଢ଼ିଆ ଚାଟ୍ କରୁଛନ୍ତି, ଦେଖାଯାଉଛି ତ ବଢ଼ିଆ। ଆଉ ଟେଷ୍ଟ କରି ଜାଣିବା କେମିତି ଚାଟ୍ ହେଇଛି। ଚାଟ୍ର ଟେଷ୍ଟ ବଢ଼ିଆ ଅଛି, ଭଲ ଲାଗୁଛି। ଆପଣ ଖାଇଲେ ଆଭରେଜ୍ ଚଳିବ, ଚଳିବ, ଆଭରେଜ୍ ଅଛି। ଆପଣ ଯେତେବେଳେ ଆସୁଛନ୍ତି ଆଭରେଜ୍ ଆପଣଙ୍କୁ ଚାଟ୍ ମିଳିବ, ଆଭରେଜ୍ ଟେଷ୍ଟର, ଆପଣ ଖାଆନ୍ତୁ। ଚାଟ୍ର ଖାଇବା ମଧ୍ୟ ଟିକେ ଅଲଗା। ଆଉ ଟିକେ ଯାହା ଦରକାର ଖଟା ପାଣି, ଆଉ ଟିକେ କ'ଣ, ଆଉ ଟିକେ ମାଗି ଆଣି ଆଉ ଟିକେ ଖାଇବା। ସୁନ୍ଦର ଦେଖାଯାଉଛି ଚାଟ୍ଟା, ବୋବାଲ ଲାଗୁଛି ଚାଟ୍ ପରେ ବୋବାଲ, ଖାଇଯିବା ଖାଲି। ଆଉ ଖାଇବା ସରିଯାଇଛି, ଟିକେ ଭାଇଙ୍କ ସାଙ୍ଗେ କଥା ହେଇଯିବା। ଭାଇ, ମୋ ନାଁଟା କହିଲେ?
ବିଜୟ।
ବିଜୟ ଭାଇଙ୍କ ପାଖରେ ଯେତେବେଳେ କୁଜଙ୍ଗ ଆସୁଛନ୍ତି ଆପଣ ନିଶ୍ଚୟ ଚାଟ୍ ଖାଆନ୍ତୁ। ଏଇ ଆମର ଯେଉଁ ଅଛି ହାଜି ଶାଢ଼ୀ ସେଣ୍ଟର ଅଛି, ଆଉ ଫାର୍ଷ୍ଟ ସିଲେକ୍ସନ୍ ଡ୍ରେସ୍ ହାଉସ୍ ଅଛି, ସେଇ ପାଖରେ ଭାଇ ପୁରା କରୁଛନ୍ତି।
ଆସନ୍ତୁ, ଯେତେବେଳେ ଆସିବେ ବି ଖାଇବେ। ଆଉ ବଢ଼ିଆ ବଲ୍ ଚାଟ୍ କରୁଛନ୍ତି। ଆଉ ଭାଇ, ସମସ୍ତେ ଭଲ ଚାଟ୍ ବନେଇ ଦେବେ ନା? ଓକେ, ରେଡ଼ି ରେଡ଼ି, ଚାଲ ଯିବା ଖାଇବା। ଭୋଗ ନିଅ, ସାଇବାବାଙ୍କ ଭୋଗ ଲଡ଼ୁ।
ଏ ବହୁତ ମିଠା ହେଇଛି, ଖାଇଦେ।
ଦିନେ। ବାକି ସେ ଚାଟ୍ ଭଲ ଥିଲା, ଖରାପ ନଥିଲା, ଆଭରେଜ୍ ଥିଲା। ଏତେ ଭଲ ବି ନୁହଁ, ଏତେ ଖରାପ ବି ନୁହଁ, ଆଭରେଜ୍। ଆପଣ ଚାହିଁଲେ ସେଠି ଯାଉଛନ୍ତି କୁଜଙ୍ଗରେ, ଆପଣ ଚାହିଁଲେ ସେଠି ଖାଇପାରିବେ, କିଛି ଅସୁବିଧା ନାହିଁ। ବାକି ସେଇଠୁ ଭଲସେ ଦେଉଛନ୍ତି ଖାଇବା ପାଇଁ, ବଢ଼ିଆ। ଆଉ ଆଜି ବାର ଥିଲା ଗୁରୁବାର, ଆଇଁଷ ବାର କେଉଁଠି ଖାଇ ହେବନି, ଆଉ ସେଥିପାଇଁ ସାଧା ଖାଇଦେବା କଥା। ଆଉ ମନ୍ଦିରରେ ବି ଆଳତି ଦେଖିଲୁ, ସପିଂ ଫପିଂ ହେଲା, ଖିଆପିଆ ହେଇ ଘରେ ପହଞ୍ଚିଲୁ। ଦେଖିବା ଘରେ ରାତିରେ କ'ଣ ଖାଇବା ହେଉଛି। ଆଉ ମୁଁ ଆଜି ପହଞ୍ଚି ଯାଇଛି ଲସି ଦୋକାନ ପାଖରେ, ଘରକୁ ଟିକେ ନେବା ଲସି। ଆଜି କ'ଣ ଦେଇର ଟିକେ କ'ଣ ନବରାତ୍ର ଚାଲିଛି, ଆଉ ଭାଇ ବି ଅଛନ୍ତି, ଆଉ ଲସି ବି କରିବା, ଲସି ପାଇଁ ଆସିଛି। ଆଉ ଆସନ୍ତୁ ଯିବା, ଲସି ଆଣିକି ଆସିବା। ମା ସନ୍ତୋଷ ଲସି ଆମ ବଜାରରେ ପୁରା ଅଲଗା ପ୍ରକାର ଦିଏ। ଯିବା ଆଉ ଆଣିକି ଆସିବା। ଆଉ ରେଡ଼ି ହେଇଗଲା ଆମର ଲସି, ବିଲ୍ ଫିଲ୍ ସବୁ ସରିଯାଇଛି। ଏବେ ବାକି ରହିଲା ଘରକୁ ଯିବା। ଆଉ ଦେଇ ଭାଇ ଆଉ ଲସି ଫସି ପିଇ ପୁରା ଆରାମ। ଆପଣ ଯେତେ ଥଣ୍ଡା ପିଅନ୍ତୁ, ଯେତେ କୋଲ୍ଡ ଡ୍ରିଙ୍କସ୍ ପିଅନ୍ତୁ, ଲସି ପିଇବାର ମଜା ଟିକେ ଅଲଗା। ଯେତେ ଆପଣ ଯାହା ପିଅନ୍ତୁ, ଲସି ପୁରା ପେଟକୁ ଥଣ୍ଡା କରିଦେବ। ଆସନ୍ତୁ ଯିବା ଘରକୁ, ଘରକୁ ଯାଇ କଥା ହେବା। ଖୁସି ଖୁସିରେ ଲସିଟା ଦୁଇଟା ଆଣିକି ଆସିଲେ, ହେଲେ ଯାଉ ଗୋଟେ ଯାହା ପାଇଥିଲା ସେ ପିଇଦେଲା, ଆଉ ଜଣଙ୍କ ବେଳକୁ କ'ଣ କରିବା, ଭାଗ୍ୟରେ ନାହିଁ, ବ୍ୟାଡ଼ ଲକ୍, ପଡ଼ିକି ସଫା। ଆଉ କ'ଣ କରିବା, ଛାଡ଼। ଯାହା ଲାଷ୍ଟକୁ ଏବେ ପାଣି ପିଇବା କଥା, ଫଳରେ ଆଉ ଗୋଟେ ହେଲେ ଖାଇଦେଇକି ପେଟ ପୁରିଯିବା କଥା। ଆଉ ଏବେ ରାତିର ଡିନର୍ ପାଇଁ ଅଲରେଡ଼ି ବଢ଼ା ହେଇଯାଇଛି, ଡାକିଲେଣି ଖାଇବା ପାଇଁ। ଆସନ୍ତୁ ଦେଖିବା, ଦେଖିବା କ'ଣ କରୁଛନ୍ତି ଆଜି ଖାଇବା ଡିନର୍ ପାଇଁ, ଡିନର୍ କ'ଣ ହେଇଛି, ତାପରେ ଖାଇସାରିକି ଟେଷ୍ଟଟା କହିବ। ଆସନ୍ତୁ। ତ ଫ୍ରେଣ୍ଡସ୍, ଏବେ ଖାଇବା ଆସି ପହଞ୍ଚି ଯାଇଛି। ଚାଲନ୍ତୁ ଖାଇବା ଆଉ ଟେଷ୍ଟ କରି କହିବା କେମିତି ହେଇଛି। ଖାଇବା ପୁରା ଆସିଯାଇଛି ରେଡ଼ି ପୁରା। ରୁଟି।
ରେଡ଼ି ହେଲା ଖାଇବା।
ପୋଟଳ ପନିର, ମସରୁମ୍, ଆଉ ଗୋଟେ ମିକ୍ସ ଭଜା, ପିଆଜ ଆଉ ଲେମ୍ବୁ। ଆଉ ଆସନ୍ତୁ ଖାଇବା, ଟେଷ୍ଟ କରିବା କେମିତି ହେଇଛି। ଗୋଟେ ପାଗ ଚାଲିଛି ସେଠି, ଆମ ଭାଇ ଆମର ପାଗ ଫାଗ କରୁଛି ଏ ଖାଇବା ପାଇଁ। ଆଉ ଲେମ୍ବୁ, ତା ଦେହରେ ଲଙ୍କା ଟିକେ ଚକଡ଼ା ହେଉଛି, ଆଉ ଲୁଣ ଫୁଣ, ଗୋଟେ ଭଲ ପାଗ ହେଉଛି। ଆଉ
ମାନେ ଇଏ ଚିଣ୍ଟୁ ସଫା।
ଖାଇତ ସାର, ତାପରେ ବନେଇବ।
ସବଜି କେମିତି ଆଇଛି?
ହୁଁ, ବଢ଼ିଆ ହେଇଛି।
ମସରୁମ୍ ଭଲ ହେଇଛି ନା ପୋଟଳ ପନିର ଭଲ?
ମୁଁ ପୋଟଳ ପନିର ଖାଉଛି, ଭଲ ହେଇଛି।
ଏତେ ଭଲ ରାନ୍ଧୁଛି ବମ୍ବେ ପୋଟଳ ଭଜା, ପାଇନାପଲ୍ ରାଇତା ଆଉ ଖାଉଛନ୍ତି।
ମସରୁମ୍।
ପିଆଜ ଦେଖନ୍ତୁ, ପିଆଜ।
ଭଲ ମସରୁମ୍ ଭଲ ହେଇଛି।
ଭଲ। ମୁଁ ବା କ'ଣ ମୁଁ ତାଙ୍କ ଘରେ
କିଏ?
ବଡ଼।
ବୁଝି
ଚିଣ୍ଟୁରେ
ସେଠୁ ଗୋଟେ କାମ କରିବ।
ଦେଲୁ, ମୁଁ ଏଇଟା ନେଇଯାଇ ପଡୁଛି ତା ଉପରେ।
ସେଠୁ
ମୁଁ ଦିନରେ
ସାଧା ମାନେ ପୋଟଳ ପନିର।
ମୁଁ ଯଦି ପୋଟଳ କୁନା ସେଠି ତରକାରୀ ଯଦି କରିବେ ଛୁଇଁବେନି, ଭାଜିକିନା ବହୁତ ଖାଇବେ।
ପିଆଜ ପିଆଜ ମୁଁ ଭାବୁଛି।
ମସରୁମ୍ଟା ପୁରା ହୋମ୍ ମେଡ଼୍ ଷ୍ଟାଇଲ୍ରେ ହେଇଛି, ଏ ଘରେ ହିଁ ମସରୁମ୍ ତରକାରୀ। ଆଉ
କରି ମାନେ ମୁଁ ସବୁ ସିଧା।
ଆଉ ଡିନରଟା ପୁରା ବଢ଼ିଆ ଥିଲା, ମାନେ ମସରୁମ୍ଟା ସବୁଠୁ ବଢ଼ିଆ ହେଇଥିଲା। ଯାହା କୁହନ୍ତୁ, ରୁଟି ସାଙ୍ଗରେ ମସରୁମ୍, ଆହା, ଅଲଗା ପ୍ରକାର ଟେଷ୍ଟ। ଆଉ ତାପରେ ପନିର ବି ଭଲ ଥିଲା, ଖରାପ ନଥିଲା, କିନ୍ତୁ ସବୁଠୁ ଅଧିକ ଟେଷ୍ଟ ଥିଲା ମସରୁମ୍ରେ। ଆଉ ଖାଇବାଟା ଭଲ ହେଲା। ସନ୍ଧ୍ୟାବେଳେ ତ ଚାଟ୍ ଖିଆ ହେଇଥିଲା, ଆଉ ଅଳ୍ପ ମାନେ 2-3 ପଟ ରୁଟିରେ ଓଭର। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖିଲେଣି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ହଁ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଯେତେବେଳେ ବି ମୁଁ କିଛି ନୂଆ ଭିଡ଼ିଓ ବନେଇବି ଆଉ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣଙ୍କୁ ପଳାଇବ ଆଉ ଆପଣ ସହଜରେ ଆଉ ପ୍ରଥମେ ମୋ ଭିଡ଼ିଓକୁ ଦେଖିପାରିବେ। ତ ବହୁତ ଲୋକ ବି ଆସୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ତା ସହିତ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ହଁ, କମେଣ୍ଟ କରି କୁହନ୍ତୁ ଆପଣଙ୍କ ଏରିଆରେ କେଉଁ ଜାଗାରେ ଖାଇବା ଭଲ ମିଳେ। ଠିକ୍ ଅଛି, ତ ମୁଁ ନିଶ୍ଚିତ ସେ ଜାଗାକୁ ଯିବି, ସେ ଖାଇବା ଟେଷ୍ଟ କରିବି ଆଉ ନିଶ୍ଚିତ ଭିଡ଼ିଓ କରି ଅପଲୋଡ଼ କରିବି। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓରେ। ତ ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।